Hello friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 300ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which is the highest river basin of peninsular India? Peninsular ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିଷ୍ଣା। ତ ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ ହେଉଛି କ୍ରିଷ୍ଣା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the longest river of peninsular India? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଦାବରୀ। ତ ଏ ପୂର୍ବ କ୍ୱେଶ୍ଚନ୍ରେ କ'ଣ ଥିଲା ନା ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କେଉଁଟା? ତ ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ ଆସିଲେ ଆନ୍ସର୍ ହେବ କ୍ରିଷ୍ଣା, ଆଉ ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର ଆସିଲେ ଆନ୍ସର୍ ହେବ ଗୋଦାବରୀ। Next, which river of India is also known as Vriddha Ganga? ତ ଇଣ୍ଡିଆରେ କେଉଁ ନଦୀକୁ ବୃଦ୍ଧଗଙ୍ଗା କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଦାବରୀ। ଗୋଦାବରୀକୁ ବୃଦ୍ଧଗଙ୍ଗା ମଧ୍ୟ କୁହାଯାଏ। Next, Nashik is located on the bank of which river? Nashik କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଦାବରୀ। ନାସିକ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। Next, which of the following river originates out of India? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇଣ୍ଡିଆର ବାହାରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କେଉଁଠାରୁ ଉତ୍ପତ୍ତି ହେଇଛି ନା ମାନସରୋବର ଇନ୍ ତିବ୍ବତ। ଯେଉଁ ରହିଛି ବିଜ୍, ରବି, ଝେଲମ, ଏ ତିନୋଟି ନଦୀର ଉତ୍ପତ୍ତି ଇଣ୍ଡିଆରୁ ହେଇଛି, କିନ୍ତୁ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ମାନସରୋବର ଇନ୍ ତିବ୍ବତରୁ ହେଇଛି। Next, which is the river known as Tsangpo in Tibet? ତିବ୍ବତରେ କେଉଁ ନଦୀକୁ ଟି ସାଙ୍ଗପୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ ଟି ସାଙ୍ଗପୁ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the point of origin of Indus river is? Indus ନଦୀ କେଉଁ ପଏଣ୍ଟରୁ ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଉଣ୍ଟ କୈଳାସ। ଇଣ୍ଡୁଜ ନଦୀ ମାଉଣ୍ଟ କୈଳାସ ପଏଣ୍ଟରୁ ଅରିଜିନ୍ ହେଇଛି। Next, which river is known as open sewer in India? ଇଣ୍ଡିଆରେ କେଉଁ ନଦୀକୁ ଓପନ୍ ସେୱର କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟମୁନା। ଇଣ୍ଡିଆରେ ୟମୁନା ନଦୀକୁ ଓପନ୍ ସେୱର କୁହାଯାଏ। Next, the town located on the confluence of river Bhagirathi and Alaknanda is? Bhagirathi ଏବଂ ଅଳକନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି, ସେଇଠାରେ କେଉଁ ଟାଉନ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବପ୍ରୟାଗ। ଭାଗୀରଥୀ ଏବଂ ଅଳକନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି, ସେଇଠାରେ ଦେବପ୍ରୟାଗ ଟାଉନ୍ ଅବସ୍ଥିତ। Next, which of the following river flows from the sediments in India? ଇଣ୍ଡିଆରେ ସେଡ଼ିମେଣ୍ଟରୁ କେଉଁ ନଦୀ ବହୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଙ୍ଗା। ଇଣ୍ଡିଆର ସେଡ଼ିମେଣ୍ଟରୁ ଗଙ୍ଗା ନଦୀ ବହୁଛି। Next, which of the following river does not form a delta? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଡେଲ୍ଟା ଫର୍ମ କରୁନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାପ୍ତି। ଯେଉଁ ରହିଛି ଗଙ୍ଗା, ଗୋଦାବରୀ, ମହାନଦୀ, ଏ ତିନୋଟି ନଦୀ ଡେଲ୍ଟା ଫର୍ମ କରୁଛନ୍ତି, କିନ୍ତୁ ତାପ୍ତି ନଦୀ ଡେଲ୍ଟା ଫର୍ମ କରୁନାହିଁ। Next, which of the following peninsular Indian river does not meet the Arabian Sea? ତ କେଉଁ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାବେରୀ। ତ କାବେରୀ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ। Next, Which of the following river flow from south to north direction? କେଉଁ ନଦୀ ସାଉଥରୁ ନର୍ଥ ଡିରେକ୍ସନକୁ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ସନ୍ ନଦୀ ସାଉଥରୁ ନର୍ଥ ଡିରେକ୍ସନକୁ ବହୁଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following river forms estuary? Estuary ମାନେ ହେଉଛି ନଦୀ ମୁହାଣ। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ନଦୀ ମୁହାଣ ତିଆରି କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ନର୍ମଦା ନଦୀ ଇଷ୍ଟୁଆରୀ ଫର୍ମ କରୁଛି। Next, Vijayawada is located on the bank of which river? Vijayawada କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିଷ୍ଣା। ବିଜୟୱାଡ଼ା କ୍ରିଷ୍ଣା ନଦୀ କୂଳରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which river flows between Satpura and Vindhyas? କେଉଁ ନଦୀ ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମଦା। ନର୍ମଦା ନଦୀ ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ବହୁଛି। Next, Surat is located on the bank of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତାପ୍ତି। ସୁରଟ ତାପ୍ତି ନଦୀ କୂଳରେ ଅବସ୍ଥିତ। Next, an important river of Indian desert is? Indian ଡିଜର୍ଟରେ important ନଦୀ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଲୁନି। ଇଣ୍ଡିଆନ୍ ଡିଜର୍ଟରେ ଇମ୍ପୋର୍ଟାଣ୍ଟ ରିଭର ହେଉଛି ଲୁନି। Next, Majuli, the world's largest river island, is located in which state? ତ ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ହେଉଛି ମାଜୁଲି। ତ ସେଇ ମାଜୁଲି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। କେଉଁ ନଦୀ ଉପରେ ଅବସ୍ଥିତ ନା ବ୍ରହ୍ମପୁତ୍ର ନଦୀ ଉପରେ। ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। ମାଜୁଲି କେଉଁ ନଦୀ ଉପରେ ଅବସ୍ଥିତ ନା ବ୍ରହ୍ମପୁତ୍ର ନଦୀ ଉପରେ। ମାଜୁଲି ଆସାମରେ ଅବସ୍ଥିତ। Next, how many ports are there in India? ଇଣ୍ଡିଆରେ କେତୋଟି ବନ୍ଦର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 12। ତ ଇଣ୍ଡିଆରେ 12ଟି ମେଜର ପୋର୍ଟ ରହିଛି। Next, the Indira Gandhi Canal gets water from which river? Indira Gandhi canal କେଉଁ ନଦୀରୁ ପାଣି ପାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ ଆଣ୍ଡ ବିଜ୍। ଇନ୍ଦିରା ଗାନ୍ଧୀ କେନାଲ ସତଲେଜ ଏବଂ ବିଜ୍ ନଦୀରୁ ପାଣି ପାଉଛି। Next, which of the following groups of rivers have their source of origin in Tibet? ତ କେଉଁ ନଦୀ ଗୁଡ଼ିକ ତିବେତରୁ ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର, ଇଣ୍ଡୁଜ ଆଣ୍ଡ ସତଲେଜ। ତ ବ୍ରହ୍ମପୁତ୍ର, ଇଣ୍ଡୁଜ ଏବଂ ସତଲେଜ ନଦୀ ତିବେତରୁ ଅରିଜିନ୍ ହେଇଛି। Next, the largest irrigation canal in India? ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ତାର ଲେନ୍ଥ କେତେ ନା 643 କିଲୋମିଟର। ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ତାର ଲେନ୍ଥ ହେଉଛି 643 କିଲୋମିଟର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Bhakra Nangal project is constructed across which river? Bhakra Nangal project କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ। ତ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କେଉଁ ରାଜ୍ୟରେ ରହିଛି ନା ହିମାଚଳ ପ୍ରଦେଶରେ। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ସତଲେଜ ନଦୀ ଉପରେ ତିଆରି ହୋଇଛି। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ରହିଛି ହିମାଚଳ ପ୍ରଦେଶରେ। Next, on the tributary of which river has Rihand Dam been constructed? Rihand Dam କେଉଁ ନଦୀର ଉପନଦୀରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ରିହାଣ୍ଡ ଡ୍ୟାମ୍ ସନ୍ ନଦୀର ଉପନଦୀରେ ତିଆରି ହେଇଛି। Next, Guwahati is situated on the bank of the river? Guwahati କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ଗୌହାଟୀ ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। Next, the originating point of river Godavari is? Godavari ନଦୀ କେଉଁ ପଏଣ୍ଟରୁ ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ନାସିକ। ଗୋଦାବରୀ ନଦୀ ନାସିକରୁ ଅରିଜିନେଟ୍ ହେଇଛି।
Next, the river Brahmaputra is known as dash as it enters Arunachal Pradesh. Brahmaputra ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଥାଏ, ସେତେବେଳେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିହାଙ୍ଗ। ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଥାଏ, ସେତେବେଳେ ତାକୁ ଡିହାଙ୍ଗ କୁହାଯାଏ। Next, the river which joins Ganga from southern side is. ତ କେଉଁ ନଦୀ ଗଙ୍ଗାକୁ ସାଉଦର୍ନ ସାଇଡ଼ରୁ ଜଏନ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ସନ୍ ନଦୀ ଗଙ୍ଗାକୁ ସାଉଦର୍ନ ସାଇଡ଼ରୁ ଜଏନ୍ କରୁଛି। Next, the river on which the reservoir for Indira Gandhi Canal has been built is. Indira Gandhi canal ପାଇଁ ରିଜର୍ଭର କେଉଁ ନଦୀରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ। ଇନ୍ଦିରା ଗାନ୍ଧୀ କେନାଲ ପାଇଁ ରିଜର୍ଭର ସତଲେଜ ନଦୀରେ ତିଆରି ହେଇଛି। Next, the highest multipurpose dam built on the river Ravi is. ରବି ନଦୀରେ କେଉଁ ହାଇଏଷ୍ଟ ମଲ୍ଟିପର୍ପୋଜ୍ ଡ୍ୟାମ୍ ତିଆରି ହେଇଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।